ଆଜି ବର୍ତ୍ତମାନ ମୁଁ ଗୋଟେ ସୁନ୍ଦର ମାଛ ଧରା ଭିଡ଼ିଓଟେ କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ କେମିତି ମାଛ ଧରା ହେଉଛି, ଆଉ ମାଛ ଧରାର ନୂଆ ପ୍ରୋସେସ୍ ମୁଁ ଦେଖାଇବାକୁ ଯାଉଛି। କାହିଁକିନା ନାଠି କଣ୍ଟା ପକେଇକି କେମିତି ମାଛ ଧରା ହେଉଛି, ସେଇ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ଜମାରୁ ବି କରିବେନି, କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ।
ଗାଏସ୍, ମୁଁ ଯାଇଥିଲି ଯେଉଁ କଣ୍ଟା ପକା ଯାଇଥିଲି, କଣ୍ଟା ପକାରେ ମୋତେ ଗୋଟେ ମାଛ ମିଳିଛି। ଇଏ ହେଉଛି ଶାଳିଆ ମାଛ। ଆଉ ତ ଅଧିକ କିଛି ମିଳିନି। ବାକି ଚୁଙ୍ଗୁଡ଼ି ଗୁଡ଼ାକ ମୁଁ ଆଣିଦେଇଥିଲି, ଆମ ଘରକୁ ଆଣିଦେଇଛି। ଏ ଗୋଟେ ମାଛ ମୋର ଏ ଭଜା ହେବ, ଭାଜିଲା ପରେ ଖାଇବା। ବର୍ତ୍ତମାନ ଏଇ ମାଛଟାକୁ କାଟିବା। ଏଇଟା କି ମାଛ?
ଶାଳା।
ଶାଳିଆ ମାଛ। ହାତଟା ଧରାଯାଉଛି, ଦେଖାଯାଉନି ମାଛଟା ବଡ଼ କେତେ ବଡ଼ ହେଇଛି ବୋଲି। ମାଛ ଆମର କଟା ଚାଲିଛି, ଭଜା ହେବ। ଭାଜିଲା ପରେ ଖାଇବା। ଆଉ କଣ୍ଟା ପକା ତ ମୁଁ ଦେଖେଇ ପାରିଲିନି, କାହିଁକିନା ଗୋଟେ ମାଛ ମୋର, ଆଉ କିଛି ମିଳିଲାନି, ଗୋଟେ ମାଛ ମିଳିଛି। ଆମର ମାଛ କଟା ସରିକି ବର୍ତ୍ତମାନ ମାଛ ଭଜା ଚାଲିଛି। 2 ପିସ୍, 4 5 ପିସ୍ ହେଇଛି ଆମର। ମାଛ ଭଜା ସରିଲା ପରେ ଖାଇବା। ବର୍ତ୍ତମାନ ଜୋରରେ ନିଆଁ ଜଳୁଛି।